ଦୃଢ଼ ଆତ୍ମବିଶ୍ୱାସ, ହାଡ଼ଭଙ୍ଗା ପରିଶ୍ରମ ସଫଳତାର ବାଟକୁ ସୁଗମ କରିଦିଏ। ଗରିବୀକୁ ପିଠି କରି ଆଗକୁ ବଢ଼ିବା ପାଇଁ କେବଳ ଉଦ୍ୟମ, ଇଚ୍ଛାଶକ୍ତିର ଦରକାର, ଯାହାର ପ୍ରମାଣ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବାଲିଆପାଳର ମମତା ସାହୁ। ଏକ ଅଖ୍ୟାତ ପଲ୍ଲୀର ଗରିବ ଘରର ଝିଅ ମମତା ଆଜି ଆସିଷ୍ଟାଣ୍ଟ ଲୋକୋ ପାଇଲଟ ହୋଇ ରେଳ ରାଣୀ ସାଜିଛନ୍ତି। ବାଲିଆପାଳ ନାରାୟଣପୁର ଗ୍ରାମ ଅଜୟ ସାହୁ ଓ ପଦ୍ମାବତୀ ସାହୁଙ୍କ ଝିଅ ମମତା ସାହୁ। ବାପା ଚାଷ କାମ କରୁଥିବା ବେଳେ ମମତାଙ୍କର ଆଉ ଦୁଇ ଭାଇ ଓ ଜଣେ ଭଉଣୀ ଅଛନ୍ତି। ବାପାଙ୍କ ମାତ୍ର 1 ଏକର ଚାଷ ଜମି ରହିଛି। ସେହି ଜମିରୁ ଯାହା ଅମଳ ହୁଏ, ସେଥିରେ ପରିବାର ଚଳେ। ତଥାପି ପିଲାଙ୍କୁ ପାଠ ପଢ଼ାଇବାରେ କେବେ ଊଣା କରିନାହାନ୍ତି ମମତାଙ୍କ ବାପା। ମମତା ମାଟ୍ରିକରେ 75% ମାର୍କ ରଖି ପାସ୍ କରିବା ପରେ ତାଙ୍କୁ ଯୁକ୍ତ 2 ବିଜ୍ଞାନ ପାଠ ପଢ଼ାଇବା ସହ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଡିପ୍ଲୋମା ପାଠ ପଢ଼ାଇଥିଲେ। ଡିପ୍ଲୋମା ସାରି ଚେନ୍ନାଇର ଏକ ଘରୋଇ କମ୍ପାନୀରେ କାମ କରୁଥିବା ବେଳେ ସରକାରୀ ଚାକିରି କରିବା ପାଇଁ ମନ ବଳାଇଥିଲେ ମମତା। ଚେନ୍ନାଇରେ ଚାକିରି ଛାଡ଼ି 2013 ମସିହାରେ ପୂର୍ବ ରେଳପଥର ଖଡ଼ଗପୁର ଡିଭିଜନରେ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ପରୀକ୍ଷା ଦେଇଥିଲେ। ଆଉ ସେଥିରେ ଉତ୍ତୀର୍ଣ୍ଣ ହୋଇ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ଭାବେ କାମ କରି ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି ଏହି ରେଳ ରାଣୀ ମମତା।
ସାହାଯ୍ୟ ଏରକମ ଖଟି ଖଟାଇକି ଚଳିକି, ଚାଷବାସ କରିକି, ଏରକମ ମୂଲ ଫୁଲ ଖଟେଇକି କିଛି ସାହାଯ୍ୟ କରିକି ଛୁଆକୁ କିଛି ପଇସା ପତ୍ର ଦେଇଦିଏ। ଆଉ ପରିବାର ସବୁ।
ପାଠ ପଢ଼ିଲା ବେଳେ, ପିଲାମାନେ ପାଠ ପଢ଼ିଲା ବେଳେ ଆପଣଙ୍କୁ କେତେ କଷ୍ଟ କରିବାକୁ ପଡୁଛି?
ହଁ, କଷ୍ଟ କରୁଛି। କଷ୍ଟ ନ କଲେ ଛୁଆ ଏତେ ଉଜ୍ଜଳ ହେବେ କିପରି? ଛୁଆଙ୍କୁ କଷ୍ଟ କରାଯାଇଛି, କଷ୍ଟ କରିକି ପାଠ ପଢ଼ିବେ।
ଖଟିକି ଯେ ଛୁଆ ଏ ଜାଗାରେ ଯାଇ ପହଞ୍ଚିବ, ସେଇଟା ମୋ ଆଶା ନଥିଲା, ବିଶ୍ୱାସ ନଥିଲା। ସିଏ ତା ମେହନତ ବଲ, ମାନେ ପରିଶ୍ରମ ବଲ, ସିଏ ଆଜି ଏତେ ବାଟକୁ ଯାଇଛି। ଆମେ ତ ସମସ୍ତେ ସାହାଯ୍ୟ କରିପାରନ୍ତି, କିନ୍ତୁ ପରିଶ୍ରମ ଫଳ ତ ତାକୁ କେହି ଦେଇପାରିବେନି। ତେଣୁକରି ସେ ନିଜେ ବହୁତ କଠୋର ପରିଶ୍ରମ କରିକି ଏତେ ବାଟକୁ ଯାଇକି ବହୁତ ଖୁସି।